ସମସ୍ତେ ଆସିବେ।
ସାର୍, ଆପଣ ପରିଚୟ?
ମୋ ନାଁ ନୀଳାଞ୍ଚଳ ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବସ୍ ଓନର ଆସୋସିଏସନର ସମ୍ପାଦକ।
କ'ଣ କହିବେ, ଆପଣଙ୍କ ଗଞ୍ଜାମ ଜିଲ୍ଲା ନିକଟବର୍ତ୍ତୀ କୋରାପୁଟରୁ ହିଁ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଏଇ ଯୋଜନାକୁ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମାଲିକ ସଂଘ କେମିତି ଦେଖୁଛନ୍ତି?
ଇଏ ଏକ ଫାଲତୁ ଯୋଜନା, କାହିଁକି ନା ଆଜି ପର୍ଯ୍ୟନ୍ତ ଯେତିକି ବିଜୁ ଗାଡ଼ି ହଉ କି ମୋ ବସ୍ ହଉ, ସବୁ କେଉଁଠି କେଉଁଠି ଖତ ଖାଉଛି, ଲୋକ ଜାଣିଛନ୍ତି, ଜନସାଧାରଣ ଠିକ୍ ଜାଣିଛନ୍ତି। ଆଉ ଏ ଯେଉଁ ଇଲେକ୍ସନ ପାଇଁ ଏଇ ଯେଉଁ ପ୍ରଚାର କରୁଛନ୍ତି ଲକ୍ଷ୍ମୀ ଯୋଜନା, ଇଏ କେବେ ବି ସଫଳ ହେବନି। ଆମ ଗଞ୍ଜାମ ତରଫରୁ ଆମେ ବହୁତ ବିରୋଧ କରୁଛୁ ଆଉ ଏଟାକୁ ପ୍ରତିବାଦ ବି କରୁଛୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ କହୁଛନ୍ତି?
ଏଁ?
ସଂଘ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ସଂଘ ଯାହା, ରାଜ୍ୟ ସଂଘ ଯାହା କହିବ, ସେ ପ୍ରକାର ଗଞ୍ଜାମ ବି ତାକୁ ମାନିବାକୁ ବାଧ୍ୟ ହେବ।
ନା, ଆପଣ ଆରଟିଓ ମଧ୍ୟ ଘେରାଉ କରିବାର ଚିନ୍ତା କରୁଛନ୍ତି?
ହଁ, ଆରଟିଓ ମଧ୍ୟ
ଏସବୁ ସରକାର ବିଧିବଦ୍ଧ କିଛି ବ୍ୟବସ୍ଥା କରିଛନ୍ତି ଦେବା ପାଇଁ, ଜଣାଇବା ପାଇଁ ଆଗ ଦାବିଟି ଚିନ୍ତା କରୁଛନ୍ତି?
ତ ସେମିତି ତ କିଛି ଆସିନି। 29 ତାରିଖ ମିଟିଂ ଅଛି। ଆମେ ସରକାରଙ୍କ ଠାରେ ଆଜି ଧାରଣା ଦେଇ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ ସରକାର।
କାରଣ କରୋନା ପରଠାରୁ ଆମେ ଯୋଉ ପରିସ୍ଥିତି ଫେସ୍ କରୁଛୁ।
ସରୋଜ କୁମାର ପରିଡ଼ା, ଗଞ୍ଜାମ ବସ୍ ଆସୋସିଏସନ କହୁଛି। ଆଉ ଏଇ ଯେଉଁ ଯୋଜନା ଚାଲିଛି, ଏ ଯୋଜନାରେ ଫଳପ୍ରଦ ହେବନି। କାହିଁକି ହେବନି? ଆମର ଓଡ଼ିଆ ପିଲାଙ୍କର ଛାତିରେ ଗୋଡ଼ ରଖିକିରି ଯଦି ତାମିଲ ହିସାବରେ ଚାଲିବେ, ସେଇଟା ଭଲ ଠିକ୍ ନାହିଁ। କାହିଁକିନା ଆମେ ବଞ୍ଚିବାକୁ ଚାହୁଁଛୁ, ଆମକୁ ବଞ୍ଚିବାକୁ ସରକାର ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ଲକ୍ଷ୍ମୀ ଯୋଜନା କରିକିରି ଆମକୁ ସବୁ ମାରିବା ପାଇଁ ଯୋଜନା କରିଛନ୍ତି। ଏଇ ଜିନିଷଟା କରିବା ଦ୍ୱାରା କେତେ ଦୂର ସଫଳ ହେବ, ସେଟା ଇଲେକ୍ସନ୍ ହିଁ ଜଣାପଡ଼ିବ।
ଆଗାମୀ ଦିନରେ ଯଦି ଏ ଯେଉଁ ଲକ୍ଷ୍ମୀ ଯୋଜନା ବନ୍ଦ ନ ହୁଏ, ଆପଣ ସଂଘ କ'ଣ ପଦକ୍ଷେପ ନେବ?
ସଂଘ ପଦକ୍ଷେପ ନେବ ଅବଭିୟସଲି। କାହିଁ ନେବ? କାହିଁ ସଂଘ ପିଲାମାନେ ମରିଯାଉଛନ୍ତି, ଆମର ଭାଇମାନେ ସବୁ ବେକାର ହେଇଯାଉଛନ୍ତି, ତା ଦ୍ୱାରା ଷ୍ଟାଫ୍ ମାନେ ମରିଯାଉଛନ୍ତି, ମାଲିକମାନେ ମରିଯାଉଛନ୍ତି। ଆଉ ସେଇ ଜିନିଷକୁ ଯଦି ବିରୋଧ ନ କରିବା, ଆମେ ବଞ୍ଚିବା କେମିତି? ଆମେ ବି ଛୁଆ ପିଲା ଅଛନ୍ତି, ଆମେ ବି ଘର ସଂସାର ଅଛି, ଆମର ବି ବାପା ମା' ଅଛନ୍ତି, ତ ଆମ ସଂସାର ବଞ୍ଚିବ କେମିତି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଲକ୍ଷ୍ମୀ ଯୋଜନାଟା ଆମର ପଞ୍ଚାୟତରୁ ବ୍ଲକ ସ୍ତରକୁ ଚାଲୁ, ଆଉ ଅଧିକ ଦୂରକୁ ନ ଚାଲୁ। ଚାଲିଲେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେବୁ, ଯଦ୍ୱାରା କି ଆମମାନଙ୍କର ବହୁତ ନଷ୍ଟ ହେବ। ସେଥିପାଇଁ କାଲି ସବୁବେଳେ ଆମେ ଦୌଡ଼ି ଦେଇ ମରିବୁ କି ବିଷ ଖାଇକି ମରିବୁ, ସେଥିପାଇଁ ସରକାର ଦାୟୀ ରହିବେ।
ସେଥିପାଇଁ ସରକାର ଦାୟୀ ରହିବେ।
ସରକାର ଦାୟୀ ରହିବେ।
ଆମ ଷ୍ଟାଫ୍ ବି ମରିବେ।